କଥାରେ ଅଛି, ଧୋଇ ମରୁଡ଼ିକୁ ସରକାରୀ ଅଧିକାରୀଙ୍କ ଭାରି ପ୍ରେମ, କାରଣ ଅପର୍ଯ୍ୟାପ୍ତ ସରକାରୀ ସହାୟତା ଆସେ ଆଉ ବାଟ ମାରଣା ହୁଏ ସିଂହଭାଗ। ଏହାର ଅନେକ ନଜିର ଅଛି, କିନ୍ତୁ ସଜ ସଜ କରୋନା ମହାମାରୀ ସମୟରେ ଏହାର ଅନେକ ଉଦାହରଣ। ଏପରି କିଛି ଦଲିଲ ଦସ୍ତାବିଜ ଲାଗିଛି ଆମ ହାତରେ। ଆଉ ମିଳିଥିବା ସୂଚନା ଅନୁଯାୟୀ ଗ୍ରାଉଣ୍ଡ ଜିରୋର ବାସ୍ତବତାକୁ ଦେଖିଲେ ଡହ ଡହ ଜଣାପଡ଼ୁଛି ମହାମାରୀର ମହାଦୁର୍ନୀତି। କଣ୍ଟେନମେଣ୍ଟ ଜୋନ୍ ଆପଣମାନେ ସମସ୍ତେ ଜାଣିଥିବେ। କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାରିକେଡ୍ ତିଆରି ହେଉଥିଲା। ବ୍ୟାରିକେଡ୍ ବାବଦକୁ ମାତ୍ର 2-3 ଖଣ୍ଡ ବାଉଁଶ ବନ୍ଧାଯାଉଥିଲା, କିନ୍ତୁ ଦଲିଲ ଦସ୍ତାବିଜ କହୁଛି 2-4 ଖଣ୍ଡ ବାଉଁଶର ରେଟ୍ ଲକ୍ଷ ଲକ୍ଷ ଟଙ୍କା। ଏପରି ମିଳିଥିବା ସୂଚନା ଅନୁଯାୟୀ ବିଭିନ୍ନ ଜାଗାରେ ବ୍ୟାରିକେଡ୍ ନାଁରେ ଖାଇଯାଇଛନ୍ତି, ଲୁଟି ସାରିଛନ୍ତି। ମହାମାରୀର ମହାଦୁର୍ନୀତିକୁ ନେଇ ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, ଏକ୍ସକ୍ଲୁସିଭ୍ ରିପୋର୍ଟ, ମହାମାରୀ ମହାଦୁର୍ନୀତି, ବାଉଁଶ ଖଣ୍ଡକୁ 2.5 ଲକ୍ଷ। ଏବେ ଦେଖନ୍ତୁ ଏ ସରକାରୀ ତଥ୍ୟକୁ। ଇଏ ହେଉଛି ବଲାଙ୍ଗୀର ପୂର୍ତ୍ତ ବିଭାଗର ତଥ୍ୟ। ତଥ୍ୟ ଉପରେ ସହକାରୀ ଯନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ନିର୍ବାହୀ ଯନ୍ତ୍ରୀ ବି ସମସ୍ତଙ୍କର ଦସ୍ତଖତ ରହିଛି। ଇଏ ହେଉଛି ଅଫିସିଆଲ ତଥ୍ୟ। କିନ୍ତୁ କରୋନା ମହାମାରୀ ସମୟରେ କେମିତି ସହରର ବିଭିନ୍ନ ଜାଗାରେ ବ୍ୟାରିକେଡ୍ ବାବଦକୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା, ଭଲ କରି ଦେଖନ୍ତୁ। ଇଏ ହେଉଛି ହାତୀସାଲପଡ଼ାର ଦୃଶ୍ୟ। ଆଉ ସହରର ପ୍ରଥମ କରି ଏଇଠି ଚିହ୍ନଟ ହୋଇଥିଲେ କରୋନା ରୋଗୀ। ଯେହେତୁ ବସ୍ତି ଅଞ୍ଚଳ, ଡେନ୍ସିଟି ଅଫ୍ ପପୁଲେସନ୍ ଅଧିକା, ହୁ ହୁ ହୋଇ ବଢ଼ିଥିଲା କରୋନା, 100 ପାଖାପାଖି ପହଞ୍ଚି ଯାଇଥିଲା। ତେଣୁ ଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଜିଲ୍ଲା ପ୍ରଶାସନ। ଆଉ ନିୟମ ଅନୁଯାୟୀ ବ୍ୟାରିକେଡ୍ ଲଗାଯାଇଥିଲା। କିନ୍ତୁ ସୂଚନା ମୁତାବକ ଏ ନେଇ ସେଦିନର ତଥ୍ୟ ବି ଆମ ପାଖରେ ଅଛି। ପ୍ରଥମ ଦିନେ 2 ଦିନ ରାସ୍ତା ଉପରେ ପଥର ପକାଇ ଅବରୋଧ କରିଥିଲେ ସ୍ଥାନୀୟ ଯୁବକ, ବ୍ୟାରିକେଡ୍ ଦାବି କରିଥିଲେ। ତାପରେ ଜିଲ୍ଲା ପ୍ରଶାସନ ବ୍ୟାରିକେଡ୍ କରିଥିଲା। ଦେଖନ୍ତୁ ସେଦିନର ଏ ବ୍ୟାରିକେଡ୍ ଦୃଶ୍ୟକୁ। 2-4 ଖଣ୍ଡ ବାଉଁଶରେ ବ୍ୟାରିକେଡ୍ ତିଆରି କରାଯାଇଛି। କିନ୍ତୁ ଏବେ ଦେଖନ୍ତୁ ସରକାରୀ ତଥ୍ୟ, କେତେ ବିଲ୍ ଉଠିଛି। ଏ ବାବଦକୁ ବିଲ୍ ଉଠିଛି 2,42,416 ଟଙ୍କା। ଠିକ୍ ସେମିତି ଠିକାଦାରପଡ଼ାର ବି ସମାନ ଦୃଶ୍ୟ। 4-5 ଖଣ୍ଡ ବାଉଁଶରେ ବ୍ୟାରିକେଡ୍ ତିଆରି କରାଯାଇଛି, କିନ୍ତୁ ବିଲ୍ ଉଠିଛି 39,456 ଟଙ୍କା 70 ପଇସା। ଏଇଠି 2.5 ଲକ୍ଷ, ଏଇଠି 39,000। ଏବେ ଦେଖନ୍ତୁ ରୁଗୁଡ଼ିପଡ଼ାର ଏ ବ୍ୟାରିକେଡ୍କୁ। ଏଇଠି ବି ବ୍ୟାରିକେଡ୍ କରାଯାଇଥିଲା, କିନ୍ତୁ ବିଲ୍ ବାବଦକୁ ଉଠିଛି 20,026 ଟଙ୍କା 86 ପଇସା। ଏମିତି ସହର ତମାମ ଅନେକ ବ୍ୟାରିକେଡ୍ କରାଯାଇଥିଲା, କିନ୍ତୁ ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତ, ସମାନ ବାଉଁଶକୁ ଅଲଗା ରେଟ୍। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖୁନ୍, ଯେତେବେଳେ କରୋନା କୋଭିଡ଼-19 ଟିକେ ଡିକ୍ଲେୟାର ହେଲା, ଏ ତ ଆମର ପଡ଼ାରେ ପହଲା ଟିକେ ମାନେ ବହୁତ ବାହାରିଲା। ପଡ଼ାରେ ଏତେ ମାତ୍ରା ହେଲା ଯେ ଆମେ ପ୍ରଶାସନକେ ବି ଆମେ କହିଲୁ। ଯେତେବେଳେ ଟେଷ୍ଟ ବାହାରିଲା 70 କେତେଟା 80ଟା ଖଣ୍ଡେ ବାହାରିଲା, ତ ଆମେ ପ୍ରଶାସନ ଅନୁରୋଧ କଲୁ, ଆଜ୍ଞା ନା ବ୍ୟାରିକେଡ଼ କରାଯିବ ବୋଲିକରି। ତ ପ୍ରଶାସନ ନାଇଁ ଶୁଣିଲେ। ସେଥିଲାଗି ଆମେ ପଥର ବି କଲୁ, ନିଜେ ବି ବାଉଁଶ ଆଣିକରି ବାନ୍ଧିଦେଲୁ। ତାର 2-4 ଦିନ ପରେ ଛାଡ଼ିକରି ଆମେ ଏଇନେ ପ୍ରଶାସନ ଆଇଲେ ଆଉ ବାଉଁଶ ବ୍ୟାରିକେଡ଼ କଲେ। ମ୍ୟାକ୍ସିମମ୍ 15 ଦିନରୁ 18 ଦିନ ଖଣ୍ଡେ ଏଇନା ବ୍ୟାରିକେଡ଼ ହେଲା ବାଉଁଶଟା। ଏ ବାଉଁଶ ଯେନ୍ ବ୍ୟାରିକେଡ଼ ହେଲା, ଏଇଟା ମ୍ୟାକ୍ସିମମ୍ 20ରୁ 30 ହଜାର ଟଙ୍କା ହେବା କଥା ବିଲ୍ଟା, ବୁଝିପାରିଲେ କି ନି? ତ ଏଇ 2.5 ଲକ୍ଷ ଟଙ୍କା ଆମେ ସରୁ ପାଇଛୁ ଯେ 2.5 ଲକ୍ଷ ଟଙ୍କା ବିଲ୍ କରିକିରି ନେଇ ସାରିଛନ୍ ପଇସାଟା। ତ ଯଦି ଆମର ଇ ପଇସା ଯେନ୍ ଏତ୍କି ଟଙ୍କା ଯେନ୍ ଇଏ କରିଛନ୍, ତ ଏଇଟା ପବ୍ଲିକ୍ ପଇସା ଏ। କରୋନା ଟାଇମ୍ ଯଦି କିଛି ସାହାଯ୍ୟ କରିଥିତେ ବେଲେ ବସ୍ତି ଆର୍ କିଛି ସୁବିଧା ପାଇଥିତେ। ତ ସେ ସୁବିଧା ନାଇଁ କରିକିରି ମାନେ ଟେଣ୍ଟ ହାଉସ୍ ବାଲେ କରୋନାର ପଇସାକେ ମାନେ ଦେଖେଇ କରି ମାନେ ନେଇକରି ସମସ୍ତେ ଖାଇଛନ୍। ଏନୁ ନେଇକରି ନଉନ୍, ମ୍ୟୁନିସିପାଲିଟି ନଉନ୍, ଆଉ କେନ୍ ଯେନ୍ ଦାୟିତ୍ୱରେ ଥିଲେ ଯେନ୍ ମାନେ ସମସ୍ତେ ମାନେ ମିଶିକିରି ଏଇଟା ମାନେ ଖାଇଛନ୍ ନିହାତି 2.5 ଲକ୍ଷ ସମସ୍ତେ, ସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ବିଭାଗ ନେଇ ସମସ୍ତେ ଖାଇଛନ୍। ଏ 2.5 ଲକ୍ଷ ଟଙ୍କା ଏଇ ଛୋଟିଆ ହାତଶାଲ ପଡ଼ା କେଡ଼େ କେଡ଼େ ହେବା? ବାଉଁଶ 50ଟା 60ଟା ବାଉଁଶ ଲାଗିଥିବା, ଏଥିରେ 2.5 ଲକ୍ଷ ଟଙ୍କା ମାନେ ବିଲ୍ କରି ଖାଇଛନ୍, ଆମେ ସରୁ ପାଇଛୁଁ। ତ ଇତାର ଉପରେ ନିହାତି ତଦନ୍ତ କରାଯାଉ। ଯଦି ତଦନ୍ତ ନାଇଁ କରାଯିବା ଆଉ ଯଦି କାର୍ଯ୍ୟାନୁଷ୍ଠାନ ଦୋଷୀ ଉପରେ ନେଇ ନିଆଯିବା, ନିହାତି ଆମେ ପଡ଼ା ବାସିନ୍ଦା ଆମେ ବାହାରିକରି ଆମେ ଏତାର ଆମେ ଘେରାଉ କରମୁ।
ହେଟା ତ ବହୁତ ଦୁଃଖର କଥା, ଏଡ଼କି ବଡ଼ ଦୁର୍ନୀତି କରୁଛନ୍ ଏଇଟା ଯେ। ଆର୍ ଖାଲି ଆମର୍ ପଡ଼ା ନି ସେ, ଆଉ ବି ଜାନବାକେ ପାଇଛୁ ଯେ ଟୋଟାଲ୍ 5 ଲାଖ ବାକି ଆଡ଼େ ମିଶିକରି ବି ଟୋଟାଲ୍ 5 ଲାଖ ଏବୋଭ ହେଇଯିବା। ସେମାନେ ହେତ୍କି ପଇସାରେ ବିଲ୍ ଦେଇଛନ୍। 40-50 ହଜାର ଟଙ୍କାରେ ହେତ୍କି ବେଶୀ ପଇସା ବି ଖର୍ଚ୍ଚା ନି ହେଇଥିତା। ହେଟା ବାଉଁଶ ତ ଘିନି ଆନିକରି ଆମେ ଲଗେଇଥିଲେ ହେ 10-20 ହଜାର ଭିତରେ ହେଇଯାଇଥିତା। ଆମେ ନିଜେ ଲଗେଇଥିଲୁ। ଆମେ ତ ପହିଲା ତାକୁ 2 ଦିନ ତକ ଆମର ଇନ ବାରକୋଡ଼ ଦେଇବି ନି ଆମକୁ।
ଆମେ ନିଜେ ହେଟା ଜବରଦସ୍ତି କନୁ, ଟିକେ ରଡ଼ା ଚିଲ୍ଲା କଲାକେ ଯାକ ସେଟା କଲେ। ଆର୍ ସେଥିରେ ବି ଦୁର୍ନୀତି। ଆମେ କେତେ ଅସୁବିଧାରେ ଥିନୁ, ସେ ଜିନିଷ ଆମକୁ କିଛି ଯୋଗେଇ ନି ଦେଇ ଆର୍ ସେଥି ପଇସାକେ ସେମାନେ ବହୁତ ଇଟା ତଲୁନୁ ଉପର ତକ ସବେ ଏଥିରେ ସବକର ସିଓର ହାତ ଥିବା। ଆର୍ ବହୁତ ଆର୍ ଇଟା ଆମେ ଯେତେ ଜଲ୍ଦି ହେବା ତଦନ୍ତ କରୁନ୍, ନହେଲେ ଆମେ ଆନ୍ଦୋଳନକେ ଆସ୍ମୁ।
କରୋନା ସମୟରେ ବଲାଙ୍ଗୀର ସହରକୁ ବିଭିନ୍ନ ଜାଗାରୁ ଶ୍ରମିକମାନଙ୍କୁ ବସ୍, ଟ୍ରେନ୍ ଯୋଗେ ଆଣି ଏଇଠୁ ସ୍ଥାନାନ୍ତର କରାଯାଉଥିଲା। ତେଣୁ କେବଳ ବିଭିନ୍ନ ସାଇ ବସ୍ତିରେ ନୁହେଁ, ରେଲୱେ ଷ୍ଟେସନରେ, ITI କଲେଜରେ, ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇଥିଲା। ଯଦି ଭାତ ହାଣ୍ଡିରୁ ଗୋଟିଏ ଭାତ ଏ ତଥ୍ୟ ବୟାନ କରୁଛି ଯେ ବାଉଁଶ 2-4 ଖଣ୍ଡକୁ ଲକ୍ଷ ଲକ୍ଷ ଟଙ୍କା ଉଠିଛି, ତାହେଲେ ହିସାବ କରନ୍ତୁ ସହର ତମାମ ଲାଗିଥିବା ବ୍ୟାରିକେଡ଼ରେ କିଭଳି ଦୁର୍ନୀତି ହୋଇଥିବ। ତ ମହାମାରୀ ସମୟରେ ଏ ମହାଦୁର୍ନୀତିକୁ ନେଇକି ସମ୍ପୃକ୍ତ ଅଧିକାରୀ ଓ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଯେହେତୁ ବ୍ୟାରିକେଡ୍ ପୂର୍ତ୍ତ ବିଭାଗ କରିଥିଲା ଏବଂ ବିଲ୍ ବି ପୂର୍ତ୍ତ ବିଭାଗ ଉଠାଇଛି, ତେଣୁ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚାରିଥିଲୁ। ଅତି ହାଲକା ଭାବରେ କହିଥିଲେ, ସେ ସମୟରେ ମୁଁ ନଥିଲି, ନିର୍ବାହୀ ଯନ୍ତ୍ରୀଙ୍କୁ ବୁଝି ଦେଖିବି, କ'ଣ ହେଇଛି ପଚାରିବି। କିନ୍ତୁ ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ଜିଲ୍ଲା ମୁଖିଆ ଜିଲ୍ଲାପାଳଙ୍କୁ। ସେ କହିଥିଲେ ଅନେକ ଫର୍ମାଲିଟିସ୍ ଅଛି, ସେ ସମୟ ବ୍ୟାରିକେଡ଼ର ଫଟୋ ଥିବ, ନିଶ୍ଚିତ ଭାବରେ ଫଟୋ ଅନୁଯାୟୀ ବା କେତେ ମିଟର କେତେ ସ୍କୋୟାର ମିଟର କରାଯାଇଛି ସେ ନେଇକି ବିଲ୍ ଉଠିଥିବ। ଅବଶ୍ୟ ଯଦି ଭୁଲ ହୋଇଥିବ ତାହେଲେ ରିକଭରି କରାଯିବ, ଏ ପଦକ କହିଛନ୍ତି ଜିଲ୍ଲାପାଳ। ଅବଶ୍ୟ ଏ ଭିଜୁଆଲ ଦେଖିଲା ପରେ ଆଶା କରୁଛୁ ଜିଲ୍ଲାପାଳ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବେ। ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏବଂ ବଲାଙ୍ଗୀର ଜିଲ୍ଲାପାଳ।
ସେଥିରେ ତାଙ୍କର ଏଷ୍ଟିମେଟ୍ ହିସାବରେ ହିଁ ତାଙ୍କର ବିଲ୍ ପେମେଣ୍ଟ ହେଇଛି। ଏବେ these are all temporary works. ଏବେ ତାଙ୍କ ପାଖରେ ଫଟୋ ରହୁଛି, ଏସବୁ ରହୁଛି, ଏସବୁ ଜିନିଷ ଏକ୍ଜାକ୍ଟଲି କେତେ ଟଙ୍କାର ବିଲ୍ ପେମେଣ୍ଟ ରହିଛି, ତାଙ୍କର ଏଷ୍ଟିମେଟ୍ ହିସାବରେ ଯେହେତୁ ତାର ପେମେଣ୍ଟ ରହିଛି, I think ସେଗୁଡ଼ାକୁ R&B ହିଁ ତାର ଭଲ ଠିକ ଭାବରେ ରିପ୍ଲାଇ ଆନ୍ସର ଦେଇପାରିବେ। କାହିଁକି ଆମର କୋଉ କୋଉ ଜାଗାରେ କଣ୍ଟେନମେଣ୍ଟ ହବ, ସେସବୁ ଜାଗାରେ ଆମର ଅଲରେଡି ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡର ହୁଏ। ତାହେଲେ ସେସବୁ ଜାଗା ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେତିକି ବ୍ୟାରିକେଡିଂ ଦରକାର। ଆଜି ନହେଲେ ପରେ ବି ଆପଣମାନେ ଭେରିଫାଇ କରିକି ଜାଣିପାରିବେ ଯେ ଏଇ ଏଇ ଜାଗାରେ ଯଦି କଣ୍ଟେନମେଣ୍ଟ କରାଯାଇଥିଲା ତାହେଲେ କେତେ ତାର ବ୍ୟାରିକେଡିଂ ଲାଗିଥିବ, କେତେ ବାଉଁଶ ଲାଗିଥିବ, କ'ଣ ଲାଗିଥିବ। ଯଦି ସେଥିରେ ତ୍ରୁଟି କିଛି ଜଣାପଡ଼ିବ ତାହେଲେ ଡେଫିନେଟଲି ରିକଭରି କି ଯାଉ ହବ।
କରୋନା ମହାମାରୀ ସମୟରେ ଛଟପଟ ହେଉଥିଲେ ସାଧାରଣ ଲୋକେ, ସରକାରୀ ସହାୟତାର ଢୋଲ ପିଟୁଥିଲେ ରାଜ୍ୟ ସରକାର, କିନ୍ତୁ ବିପତ୍ତି ସମୟରେ ସମ୍ପତ୍ତି ଠୁଳ କରିବାରେ ବ୍ୟସ୍ତ ଥିଲେ ଅସାଧୁ ଅଧିକାରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।